ଅଭିଯୋଗ, ତିନିଥର ଘାଟ ନିଲାମ କରିବା ପାଇଁ ତିନି ତିନିଟା ଡେଟ୍ କଲେଣି। ତିନି ତିନିଟା ଡେଟ୍ର ଅଫିସର ଏବଂ ସରପଞ୍ଚ ଅଫିସରେ ରହୁନାହାନ୍ତି କି ନିଲାମ କରୁନାହାନ୍ତି। ଆମେ ଇଏ କରୋନାର ଘାଟ ପାରି ହେବା ପାଇଁ ବହୁତ କଷ୍ଟ ହେଉଛି ଏବଂ ଅତ୍ୟଧିକ ପଇସା ମଧ୍ୟ ଦେବାକୁ ପଡ଼ୁଛି। ଆସିବା ସତ୍ତ୍ୱେ ମଧ୍ୟ ସେମାନେ ଘାଟ ନିଲାମ କରୁନାହାନ୍ତି। ଇଏ ଆସିଲାନି, ସିଏ ଆସିଲାନି, ଏମିତି କହି ଗଡ଼େଇ ଚାଲିଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ କି ଏ ରାଜସ୍ୱକୁ, ସରକାରଙ୍କର ଯେଉଁ ରାଜସ୍ୱ ଆସିବା କଥା, ତାକୁ ଆତ୍ମସାତ କରିବା ପାଇଁ ମସୁଧା କରି ସେ ବାର ବାର ଡେଟ୍ ଗଡ଼େଇ ଚାଲିଛନ୍ତି ଏବଂ ନିଲାମ କରୁନାହାନ୍ତି। ତେଣୁ ତୁରନ୍ତ ନିଲାମ କଲେ ଆମେ ନିଶ୍ଚିତ ଭାବରେ ଉପକୃତ ହେବୁ। ପୂର୍ବରୁ ଆଜିକୁ ଲଗେଇ ତିନିଟା ଡେଟ୍ ହେଲା, ଯିଏକି 5 ତାରିଖ, 27 ତାରିଖ ଡେଟ୍ ହେଇଥିଲା। 5 ତାରିଖ ଡେଟ୍ର ଯିଏକି ଭୀଷଣ ବର୍ଷା ହେଲା ବେଳେ, ସେ ବର୍ଷାର ମଧ୍ୟ ଆମେ ଏଠି ଆସି ଉପସ୍ଥିତ ଥିଲୁ ପ୍ରାୟ 20-30 ଜଣ ଲୋକ। କିନ୍ତୁ ସେମାନେ ନିଲାମ ନକରି ପଳେଇଗଲେ, ଯେ କି ଅଫିସର ଆସିଲେନି ବୋଲି କହିକି ପଳେଇଗଲେ। ଆଜି ନିଲାମ ଡେଟ୍ ଥିଲା, ଆମେ ଏ ଅଫିସରେ ବସିଛୁ। ସେମାନେ ନିଲାମ ନକରି ସେମାନେ ତାଙ୍କ ଘରକୁ, ସରପଞ୍ଚ ଯେଉଁ ଅଫିସର ଜଣେ ଆସିଥିଲା, ସେମାନେ ମଧ୍ୟ ତାଙ୍କ ଘରକୁ ପଳେଇ ଯାଇଛନ୍ତି। ଆମେ ଆରଡ଼ି ପଞ୍ଚାୟତ ଅଫିସର ବସିଛୁ।
ଏବଂ ତିନିଥର ଘାଟ ନିଲାମ କରିବା ପାଇଁ ନୋଟିସ୍ କରିଥିଲେ। ତିନି ଗୋଟି ପର୍ଯ୍ୟାୟରେ ନୋଟିସ୍ କରିଥିଲେ। ଗୋଟେ ହେଉଛି 28 ତାରିଖ, ଗୋଟେ ହେଉଛି 5 ତାରିଖ, ଗୋଟେ ହେଉଛି 12 ତାରିଖ। ଆଜ୍ଞା, 28 ତାରିଖ ଦିନ ଆମେ ଆସିଲୁ, 20-25 ଜଣ ଲୋକ ଆସିଲୁ ନିଲାମ ନେବା ପାଇଁ। ଆଉ ମୁଁ ମୋର ମଧ୍ୟ ଡଙ୍ଗା ଲାଇସେନ୍ସ ଅଛି, ମୁଁ ମଧ୍ୟ ୟା ପୂର୍ବରୁ ନିଲାମ ନେଇଥିଲୁ। ତେଣୁ ଆଉ 28 ତାରିଖ ଦିନ ଏକ୍ଜିକ୍ୟୁଟିଭ୍ ଅଫିସର ପ୍ରଭାତ ବେହେରା ଆସିଲେ ନାହିଁ, ଯିଏକି ଲୋଡ଼ାର ଅଫିସର। ତାଙ୍କ ଦେହ କ'ଣ ମିଛରେ କହିଲେ, ଆମ ଦେହ ଖରାପ, ମୁଁ ଯିବି ନାହିଁ। 5 ତାରିଖ ଦିନ ପିଓ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ସେ ମଧ୍ୟ ଆସିଲେ ନାହିଁ। ତେଣୁ ଆମେ ଲେଖା ସରପଞ୍ଚ ଲେଖିଦେଲେ ଯେ ଆଜି ହେଇପାରିବନି, 12 ତାରିଖ ଦିନ ଫାଇନାଲ୍ ହେବ। ତେଣୁ ଆମେ 12 ତାରିଖ ଦିନ, ଆଜି 12 ତାରିଖ ଆସିଛୁ। ବହୁତ କଷ୍ଟରେ ଆସିଛୁ, ପାର ହେବା ପାଇଁ ଅସୁବିଧା। ଆମେ ଯାହା ହଉ ପଡ଼ି ଉଠି ଯେମିତି ପ୍ରକାର ହଉ କମେଇ ଦମେଇ ହେଇକି ଆସୁଛୁ। କିନ୍ତୁ ଆଜି ମଧ୍ୟ ନିଲାମ ହେବାର ପ୍ରଶ୍ନ ନାହିଁ। ପଞ୍ଚାୟତ ଅଧିକାରୀ ଅନୁପସ୍ଥିତ ଅଛନ୍ତି। ତେଣୁ ଲୋଡ଼ାର ଅଫିସର କହିଲେ, ସେ ତ ଆସିଲେନି, ମୁଁ କେମିତି ନିଲାମ କରିମି? ତାଙ୍କ ପାଖରେ କାର୍ଯ୍ୟ କାଗଜପତ୍ର ସବୁକିଛି, ରିସିଟ୍ ବହି ତାଙ୍କ ପାଖରେ, ମୁଁ ନିଲାମ କେମିତି କରିବି? ମୁଁ ଆଜି ନିଲାମ କରିପାରିବି ନାହିଁ। ତେଣୁ ଆମେ ବସିକି ରହୁଛୁ, ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି। ଆଜ୍ଞା, ପୂର୍ବ ଡେଟ୍ରେ ଆସିଥିଲୁ, 28 ଡେଟ୍ରେ ଆସିଥିଲୁ 30ରୁ 35 ଜଣ। 5 ତାରିଖ ଡେଟ୍ରେ ଆସିଥିଲୁ ସେଇ 30 କି 28 30 ଜଣ ଆସିଥିଲୁ। ଆଜି ମଧ୍ୟ ହାରାହାରି 30-32 ଜଣ ଲୋକ ଆସିଛୁ ନିଲାମ ନେବା ପାଇଁ। ଆଉ ଆମେ ଲାଇସେନ୍ସ ବାଲା ମଧ୍ୟ ଆସିଛୁ। ଅସୁବିଧା ପ୍ରଶାସନିକ ହିସାବରେ ଅସୁବିଧା କ'ଣ କରୁଛନ୍ତି ସେମାନେ, ଡାକୁନାହାନ୍ତି, ଆମେ ଆଉ କ'ଣ ଜାଣିମୁ? ଆମେ ତ ଡାକୁଛନ୍ତି, ଆମେ ଆସୁଛୁ, ଡେଟ୍ ଦେଇଛନ୍ତି ଆସୁଛୁ, ତାପରେ ଆସିକି ଏଠି ପହଞ୍ଚିଲା ବେଳକୁ ନିଲାମ ନାହିଁ। ୟା ଦ୍ୱାରା ଷଡ଼ଯନ୍ତ୍ର କିଛି ହେଉଛି, ଆମେ କିଛି ଅନୁମାନ କରିପାରୁନୁ, କିନ୍ତୁ ଷଡ଼ଯନ୍ତ୍ର ହେଉଛି ବୋଲି ଆମେ ମାନେ ଚିନ୍ତା କରୁଛୁ।
ପ୍ରଶାସନିକ ଅଧିକାରୀ ଆସିଛନ୍ତି, ମୁଁ ନୋଡ଼ାଲ ଅଫିସର ହିସାବରେ ବି ଆସିଛି। ମୁଁ ବି ଆସିକି 10ଟା 40ରେ ଆମେ ଏଠି ପହଞ୍ଚିକି ଅଛେ। ସରପଞ୍ଚ ବି ଅଛନ୍ତି, ମୁଁ ବି ଅଛି। ଆମର ଯିଏ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯିଏ ଆମର ପିଓ, ସେ ତାର କ'ଣ ବ୍ୟକ୍ତିଗତ କାରଣରୁ ସେ ଆଜି ଉପସ୍ଥିତ ନାହାନ୍ତି ଏଠି। ଯଦି ତାଙ୍କ ପାଖରେ ସବୁ ରେକର୍ଡ଼ସ୍ ବା ରିସିପ୍ଟ ଏଭ୍ରିଥିଙ୍ଗ ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ଆମେ କଲେକ୍ଟ କରିପାରୁନୁ ବୋଲି ଆମେ ଏଯାଏ ଅଛୁ। ପ୍ରଥମ ସରପଞ୍ଚ ବି ତାଙ୍କ ସହ ଯୋଗାଯୋଗ ରଖୁଛନ୍ତି, ମୋବାଇଲ କ'ଣ ସୁଇଚ୍ ଅଫ୍ ଅଛି ବୋଲି କହୁଛନ୍ତି। ତାହେଲେ ସେ ତାଙ୍କ କଣ୍ଟାକ୍ଟ ଲଗେଇଛନ୍ତି। ଆମେ ଟିଲ୍ 4ଟା ଯାଏ ଅପେକ୍ଷା କରୁଛୁ। ସରପଞ୍ଚ ବି କହୁଛନ୍ତି, ଆପଣ ସାର୍ ଅପେକ୍ଷା କରନ୍ତୁ, ଯଦି ଦରକାର ହୁଏ ଆମେ ନିଲାମ କରିବୁ 4ଟା ସୁଦ୍ଧା। ତିନି ଥର ହେଇନି, ଗତ 2ଥର ଯାହା ହେଇଛି। ଗତ ଥର ବି ସେ ତାଙ୍କର ବିଡ଼ିଓଙ୍କୁ ଜଣେଇଥିଲେ ପରେ, ମୁଁ ତ ଜାଣିନି ଏକ୍ଜାକ୍ଟ, କିନ୍ତୁ ଯାହା ଆମେ ଏମିତି ଜାଣିଥିଲୁ, ସେ ତାଙ୍କର କ'ଣ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ସେ ବିଡ଼ିଓଙ୍କୁ ଜଣେଇଥିଲେ, ସେ ପାଇଁ ସେ ଆସିନଥିଲେ।